କେନ୍ଦୁଝର ଜିଲ୍ଲା ଡିମିରିମୁଣ୍ଡା ଉପ୍ର ବିଦ୍ୟାଳୟରେ ଶିକ୍ଷକ ପଦବୀ ଅଭାବ ଥିବାରୁ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିଦ୍ୟାଳୟରେ ପୂର୍ଣ୍ଣକାଳୀନ ଶିକ୍ଷକ ନଥିବାରୁ ପାଠପଢ଼ା ବ୍ୟାହତ ହେଉଛି। ଗତ ଜୁନ୍ ମାସଠାରୁ ଏଠାରେ ଏକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ ଷଷ୍ଠ ଶ୍ରେଣୀ ନାମଲେଖା ବନ୍ଦ କରିଦେଇଛନ୍ତି। ଫଳରେ ନିକଟବର୍ତ୍ତୀରେ ଉପ୍ରା ବିଦ୍ୟାଳୟ ନଥିବାରୁ ଛୋଟ ଛୋଟ ପିଲାମାନେ 7 କିଲୋମିଟରରେ ଥିବା ବିଦ୍ୟାଳୟକୁ ଯିବାକୁ ଅମଙ୍ଗ ହେଉଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 21 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ହୋଇଛି।
ଟିଚର୍ ନାହାନ୍ତି, ସ୍କୁଲ ଭାଙ୍ଗି ଯାଇଛି, ଡ୍ରେସ୍ ପତ୍ର ମିଳୁନାହିଁ, ପାଠ ପଢ଼ା ହେଉ ଭଲସେ ହେଉନାହିଁ, ଟିଚର୍ ନାହିଁ, ଟିଚର୍ ଗୋଟେ ଦେଉନ୍।
ଦେଖନ୍ତୁ, ସେଟା ଆମର ଡିମିରିମୁଣ୍ଡା ସ୍କୁଲ 1988 ମସିହାରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ଖୋଲା ହେଇଥିଲା, କିନ୍ତୁ ସେଠି 2 ଜଣ ଟିଚର ରଖା ହେଇଥିଲେ। ବର୍ତ୍ତମାନ ହେଡ଼୍ ସାର୍ ଏକ୍ସପାର୍ଟ କରିବାର 2-3 ବର୍ଷ ହେଇଗଲାଣି, ଆଉ ଆସିଷ୍ଟାଣ୍ଟ ଯିଏ ଥିଲେ ସିଏ ବି ରିଟାୟାର୍ଡ଼ ହେଇଯାଇଛନ୍ତି। ତେଣୁ ପିଲାଙ୍କର ବର୍ତ୍ତମାନ ପାଠ ପଢ଼ା ସମ୍ବନ୍ଧରେ ବହୁତ ଅସୁବିଧା ହେଇଯାଉଛି। କେହି ପିଲା ପାଠ ଆଉ ପଢ଼ିବା ପାଇଁ ଟିଚର ନାହାନ୍ତି। ଏବେ ଯଦି ଆଡ଼ମିସନ୍ ହେବାର ସମୟ, କିନ୍ତୁ ବର୍ତ୍ତମାନ ଆଡ଼ମିସନ୍ ବି ଜଣେ ଏସ୍ଏସ୍କୁ ଦେଇଛନ୍ତି, ସେ ଆଡ଼ମିସନ୍ ବି କରୁନାହାନ୍ତି। ତେଣୁ ତାଙ୍କୁ ଆମେ କଲେକ୍ଟର ପାଖକୁ ଦେଖା କରିବା ପାଇଁ ଆସିଛୁ। ମୁଖ୍ୟ ପିଲାମାନଙ୍କର ବର୍ତ୍ତମାନ କେମିତି ପାଠ ପଢ଼ା ହେବ, ଆଡ଼ମିସନ୍ ହେବ ଏବଂ ଟିଚର ସେଠି ନିହାତି ଆମର 2 ଜଣ ଦରକାର। ଆମର ଯେହେତୁ ଏଠି 5 ଗାଁର ସ୍କୁଲ, ଡିମିରିମୁଣ୍ଡା, ଗୁହାଳଚଟୁଆ, ବଡ଼ମନୋହରପୁର, ଧୋଡ଼ରପାଳ, ଢେଙ୍କିକୋଟ, ଏମିତି 5ଟା ସ୍କୁଲର ଗ୍ରାମର ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ସେ ପିଲାମାନଙ୍କର ବର୍ତ୍ତମାନ କେମିତି ପାଠ ପଢ଼ା ହେଇପାରିବ ଏବଂ ଅନୁଷ୍ଠାନଟା ଆମର କେମିତି ବଞ୍ଚି ରହିବ, ଏତିକି ପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଛୁ।
ଡିମିରିମୁଣ୍ଡାରେ ଗୋଟେ ଏମ୍ଇ ସ୍କୁଲ ଅଛି, କିନ୍ତୁ ସେଠିରେ ଟିଚର ନାହାନ୍ତି। 2 ଜଣ ଟିଚର ଥିଲେ, ଜଣେ 1.5 ବର୍ଷ ହେଲା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆଉ ଜଣେ ଗତ ଜୁନରେ ରିଟାୟାର୍ଡ଼ କଲେ। ଗୋଟେ କାମ ଚଳା ପାଇଁ ଗୋଟେ ଦେଇଛନ୍ତି ରଘୁନାଥପୁର ଇଜିଏମ୍ଇ ସ୍କୁଲରୁ ଡେପୁଟେସନରେ, କିନ୍ତୁ ସେ କୌଣସି ଅଫିସ୍ କାମ କରୁନାହାନ୍ତି। ତାପରେ ସେ ବାରମ୍ବାର କହୁଛନ୍ତି ଯେ ଏତେ ଛୁଆଙ୍କୁ ମୁଁ ପାଠ କେମିତି ପଢ଼େଇବି, ପଢ଼େଇ ପାରିବିନି, 42 ଛୁଆ ଥିଲେ। ତେଣୁ ବର୍ତ୍ତମାନ ସବୁ ପାଠ ପଢ଼ା ପାଇଁ ଜଣେ ଟିଚର ହେଇପାରୁନି। ତା ସାଙ୍ଗେ ଆମେ ବି, ମୁଁ ବି ବହୁତ ଥର ଯାଇଛି, ଡିଓ ପାଖକୁ ଯାଇଛି, ବିଓ ପାଖକୁ ବି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମ କଥା ଶୁଣୁନାହାନ୍ତି। ଶେଷକୁ ଆମେ ନିଷ୍ପତ୍ତି ନେଲୁ, ଆମେ ଛୁଆଙ୍କୁ ଧରିକି ଯିବା କଲେକ୍ଟର ପାଖକୁ, ଯାଇକି ଆମେ କଲେକ୍ଟର ପାଖରେ ପହଞ୍ଚିବା।
ପାଠ ପଢ଼ା ନହେଲେ ଛୁଆଙ୍କ ଭବିଷ୍ୟତ ଉପରେ କ'ଣ?
ଆଚ୍ଛା, ଗୋଟେ ଟିଚର କ'ଣ କରିବ? ଗୋଟେ ଟିଚର ତ ସେ କହୁଛି ମୁଁ ଟୋଟାଲି କିଛି ପଢ଼େଇ ପାରୁନି, 42 ଛୁଆଙ୍କୁ କେମିତି ପାଠ ପଢ଼େଇବି? ସେ କଥା ସବୁବେଳେ ସେ କଥା କହୁଛନ୍ତି। ଆଉ ସ୍କୁଲ କାମ କିଛି କରୁନାହାନ୍ତି। ସ୍କୁଲର ଛୁଆମାନେ ବର୍ତ୍ତମାନ ସୁଦ୍ଧା ଡ୍ରେସ୍ ପାଇନାହାନ୍ତି। ତାପରେ ଯେଉଁ ରାସନ ଯେଉଁ ଟଙ୍କାଟା ମିଳେ ସେ ରାସନ ବି ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯେଉଁ କରୋନା ପାଇଁ ଯେଉଁ ରାସନ ଥିଲା ସେ ରାସନ ବି ପାଇନାହାନ୍ତି।
କ'ଣ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ରହୁଛି ଆମର ଗୋଟେ ଶିକ୍ଷକ ଦରକାର, ଯେଉଁଟାକି ରେଗୁଲାର ଶିକ୍ଷକ ଦରକାର। ରେଗୁଲାର ଶିକ୍ଷକ ହେଲେ ସ୍କୁଲର ଅଫିସ୍ କାମ ବି ଚାଲିବ, ପ୍ଲସ୍ ଛୁଆଙ୍କ ପାଠ ପଢ଼ାରେ ବି ବ୍ୟାଘାତ ହେବ ନାହିଁ।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।